ନମସ୍କାର, ଓଡ଼ିଆ ବୋଉ ଚ୍ୟାନେଲର ସବୁ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ। ଆଜି ଗୋଟେ ବହୁତ ଛୋଟିଆ ସର୍ଟ ଭିଡ଼ିଓଟେ ମୁଁ କରିଛି। ଦେଖନ୍ତୁ, ପୁରା କୁନି ଭିଡ଼ିଓଟେ। ଏଇଟା କଖାରୁ ଶାଗର ମୁଁ ଗୋଟେ ଗୁଣ୍ଡି ତିଆରି କରିଛି। ଏଠି କଖାରୁ ଶାଗ, ଜହ୍ନି, କଖାରୁ ସବୁ କାଟିକି ନେଇକି ସିଝେଇ ଦେଇଛି। ତାପରେ ଏଇ ଯେଉଁ ଚୁନାଟା ଦେଖୁଛନ୍ତି, ଏଇଟା ବିରିକୁ ମୁଁ ଭାଜିକିରି ଚୋପା ଛଡ଼େଇକି ତାକୁ ଚୁନା କରିକି ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ମୋର ଗୋଳା ଶାଗଟା ଦେଖନ୍ତୁ କେମିତି ହେଇଗଲାଣି। ତାପରେ ଏଠି ମୁଁ ସିଝା କ୍ଷୀର କିଛି ଦେଇଦେଉଛି। ସିଝା କ୍ଷୀର ଦେଇଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ତାପରେ ଦେଖନ୍ତୁ, ଏବେ ମୁଁ ନଡ଼ିଆ କୋରା ଏଥିରେ ଦେଇଦେଉଛି। ନଡ଼ିଆ କୋରା ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେଇଯିବା। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଯଦି ଶାଗ କରୁଛନ୍ତି କଖାରୁ ଶାଗ, ଏମିତି ହିଁ ଟ୍ରାଏ କରନ୍ତୁ। ଏବେ ମୋର ଶାଗଟା ହେଇ ଆସିଛି। ଏଠି ମୁଁ କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା କିଛି ଛେଚିକି ଦେଇଛି। ଏଠି ଫ୍ଲେଭରଟା ଭଲ ବାସ୍ନା ହେବା ପାଇଁ ଛେଚିକି ଦେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା, ଛୋଟ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସେୟାର ଟିକେ କରିବେ। ମୋ ଭିଡ଼ିଓଟା କେମିତି ଲାଗିଲା? ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।